ଇଞ୍ଜିନ୍ ସରକାର ଏଥର ଓଡ଼ିଶାରେ ସ୍ଥାୟୀ ଭାବେ ସିଲେକ୍ଟେଡ୍ ହେଇକି ରହିବ। ଆମେମାନେ ସମସ୍ତେ ଚାହୁଁଛୁ ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହଉ।
ବର୍ତ୍ତମାନ ଯେଉଁ ଆବେଦନ ଦେଇଥିଲେ ତ ନେତା ଏବଂ କର୍ମୀ ଭିତରେ କିଭଳି ଉତ୍ସାହ ଏବଂ ପ୍ରତିଭାନ ଅଛି ସବୁ?
ନୂଆ ସରକାର ଦରକାର। ବିଜେଡି ସରକାର ଛାଡ଼, ବିଜେପି ସରକାର।
ଓଡ଼ିଶାରେ ନିହାତି ଦରକାର ବିଜେପି ସରକାର। କାହିଁ କହିଲେ ଏ ଯେଉଁ ଦୁର୍ନୀତିଗ୍ରସ୍ତ ଯେଉଁ ସରକାର ଅଛି ବିଜେଡି, ଆକୁ ମୂଳ ପୋଛା କରିବାର ଅଛି ଏଇଠୁ। ଆମେ ତେଲୁଗୁରେ ବି କହିବୁ, ఈ మనిషికి ఇక్కడి నుంచి తీయండి ନବୀନ ପଟ୍ଟନାୟକ ପ୍ଲସ୍ ଆମର ବ୍ରହ୍ମପୁର MLA, MP ସମସ୍ତଙ୍କୁ ଏଇଠି କାଢ଼ିବାର ଅଛି। କାଢ଼ିଲା ପରେ ଯେଉଁମାନେ ବିଜେପିକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଭୋଟ ଦିଅନ୍ତୁ। ଆପଣ ଡେଭଲପମେଣ୍ଟ ହେବାକୁ ଚାହୁଁଛନ୍ତି ଗଲେ ବି ଭୋଟ ଦିଅନ୍ତୁ, ଆଉ ପିଲାମାନେ ଉନ୍ନତି କରିବାକୁ ଚାହୁଁଛନ୍ତି ଗଲେ ବିଜେପିକୁ ଭୋଟ ଦିଅନ୍ତୁ।
ମୋଦିଙ୍କର ଏତେ ଭରସା ଅଛି ଆପଣଙ୍କ ଉପରେ?
ହଁ।
ମୋଦିଙ୍କର ପୁରା ଭରସା ଅଛି?
ମୋଦି ଉପରେ ପୁରା ଭରସା।
ମୋଦିଙ୍କ ଉପରେ ସାରା ଦେଶ, ସାରା ଜଗତ ବିଶ୍ୱାସ କରୁଛି, ଖାଲି ଆମେ ନୁହଁ।
ଟିକେ 27 ବର୍ଷ ନବୀନ ସରକାର ଯେଉଁ ଶାସନ କଲେ, କୋ ଖାଲ ଢେପରେ କେତେ ଲୋକ ମରିଲେ, କାହାକୁ କେତେ ଟଙ୍କା ଦେଇଛି, କ'ଣ ଖାଇଛି ସେ ଜାଣିନି। ରାସନ କାର୍ଡ଼ କାଟିଦେବ ଇଏ ସରକାର କହୁଥିଲେ ନା।
ସବୁବେଳେ ଖାଣ୍ଟି ବିରୋଧୀ ଦଳ କେବଳ ଆପଣମାନଙ୍କୁ କହୁଛନ୍ତି ଏଇଟା କାଟିଦେବ, ସେଇଟା କାଟିଦେବ, ସବୁ ଜାଗା କହୁଛନ୍ତି। ଏ ବିଷୟରେ କ'ଣ କହିବେ?
ନବୀନ ସରକାର ଦୀର୍ଘ 25 ବର୍ଷ ଧରି ଆମର ଓଡ଼ିଶାରେ ସ୍ଥାୟୀ ଭାବେ ରାଜତ୍ୱ କଲେ। ମୁଁ ବି ମାନେ ପର୍ସନାଲି ଗୋଟେ ଜିନିଷ ଲୋକମାନଙ୍କୁ ବୁଝେଇବାକୁ ଚାହୁଁଛି ଯେ ଆପଣ ଖାଲି ଥରେ ଭାବିକି ଦେଖନ୍ତୁ ଯେ ମୁଁ ମନେକର ଗୋଟେ 60 ବର୍ଷର ବୁଢ଼ା ଅଛି, ମୋର ଘରେ ଗୋଟେ ଝିଅ ମ୍ୟାରେଜ୍ ହେଉଛି, ମୁଁ ଆସିଲି ଆମର ବ୍ରହ୍ମପୁରକୁ ନର୍ମାଲି ବାହାଘର ଜିନିଷ କିଣିବା ପାଇଁ। ମୁଁ ବଡ଼ ବଜାରରେ କିଣିଦେଲି ସୁନା ଫୁନା, ହନୁମାନ ବଜାରରେ କିଣିଦେଲି ମାନେ ଗିନା ପିତ୍ତଳ ଜିନିଷ ଏବଂ ଅନ୍ନପୂର୍ଣ୍ଣା ମାର୍କେଟରେ ଯାଇ ଡ୍ରେସ୍ କିଣିଦେଲି। ମେଲ୍ ହିସାବରେ କେଉଁଠି ବି ଟଏଲେଟ୍ କରିଦେଲି। ଆମର ଘରେ ଫିମେଲ୍ ମେମ୍ବର୍ସ ଯେଉଁ ଅଛନ୍ତି, ଆମକୁ ଏତିକି ସବୁ ସପିଂ କରିବା ପାଇଁ 7-8 ଘଣ୍ଟା ଲାଗିଯିବ, ଆମେ କେଉଁଠି ଟଏଲେଟ୍ କରିବୁ ଲେଡ଼ିଜ୍ମାନଙ୍କୁ ନେଇକି? ଏଇଟା କ'ଣ 25 ବର୍ଷରେ ଇମ୍ପ୍ରୁଭମେଣ୍ଟ ଦେଖାଉଛନ୍ତି ବିଜେଡି ସରକାର ବ୍ରହ୍ମପୁରରେ?
ଆପଣ କ'ଣ ଏବେ ବିଶ୍ୱାସ କରୁଛନ୍ତି କି ବିଜେଡି ସରକାର ହେଲେ ଏସବୁ ସମାଧାନ ହେଇପାରିବ, ଏସବୁ ପ୍ରୋବ୍ଲେମର ସମାଧାନ?
ଦେଖନ୍ତୁ, ବିଜେପି ସରକାର ଯାହା କରିଛି ନ କରିଛି ସାରା ଦେଶକୁ ଜଣା। ବିଜେପି ସରକାର ସବୁଦିନ ଇମ୍ପ୍ରୁଭମେଣ୍ଟ କରି କରି ଯାଉଛି ଏବଂ ଆମେ ବି ଚାହୁଁଛୁ ବିଜେପି ସରକାର ଆସୁ ଏବଂ ନୂଆ କିଛି ପରିବର୍ତ୍ତନ ହେଲେ ଯାଇକି, ଲୋକମାନଙ୍କ ଭିତରେ ଉତ୍ସାହ ହେଲେ, ପରିବର୍ତ୍ତନ ହେଲେ ଯାଇକି ଆମର ଦେଶ ପରିବର୍ତ୍ତନ ହେବ, ରାଜ୍ୟ ପରିବର୍ତ୍ତନ।